ଜୟ ଜଗନ୍ନାଥ ସାଙ୍ଗମାନେ, ଶୁଭ ସକାଳ। ତ ଆମେ ଏବେ ସକାଳୁ ସକାଳୁ ବାହାରୁଛୁ ପୁରୀ। ତ ସବୁ ସାଙ୍ଗମାନେ ଏବେ ଆସୁଛନ୍ତି। ତ ରାତିରେ ଆମର ସଡନ୍ ପ୍ଲାନିଂ ହେଇଥିଲା, ତ ଆମେ ଏବେ ଚାଲିଲୁ। ତ ସାଙ୍ଗମାନେ ସବୁ ଆସିକି ୱେଟ୍ କରିଛନ୍ତି ଆଗରେ, ତ ଯିବା ଏବେ। ମମି ଆମର ଗେଟ୍ ଖୋଲୁଛି, ତ ଫଟାଫଟ ରେଡ଼ି ହେଇ। ଟାଇମ୍ ଏବେ ହେଇଛି 5:10। ତ ଦେଖିବ ତ ଦିନ ବି କେତେ ଫର୍ଚା ହେଇଗଲାଣି। ତ ଆମେ ବାହାରିବୁ ଏବେ। ଚାଲ, ଆସୁଛି ମମି। ତ ଫ୍ରେଣ୍ଡସ୍, ସବୁବେଳେ ମୋର ଲେଟ୍ ହୁଏ, କିନ୍ତୁ ଆଜି ମୁଁ ଶୀଘ୍ର ଆସି ପହଞ୍ଚିଛି। ତ ସେମାନେ ଆସିକି ଏପର୍ଯ୍ୟନ୍ତ କେହି ବି ପହଞ୍ଚି ନାହାନ୍ତି। ତ ଆସୁଥିବେ, ପେଟ୍ରୋଲ ହେରିକା ପକେଇକି ସବୁ ଆସୁଥିବେ। ଆଉ ଏଇ ଦେଖିବ ତ
ଗାଡ଼ି ଚଲେଇବୁ।
ଶୁଭେନ୍ଦୁ, ଇଏ ହେଉଛି ଆମର କିଟୁ, ଆଉ ପଛରେ ସବୁ ଆସୁଛନ୍ତି ଏଇଟା ନାଲିଆ ଗାଡ଼ି।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ହ୍ୟାଲୋ ହ୍ୟାଲୋ ବିଶ୍ୱରାଜ ଭାଇ।
Hello hello hello.
Hello Shiva ଭାଇ। ତ ଏଇଠି ଆମର ବସିଛନ୍ତି ବ୍ଲଗର ଆଦିତ୍ୟ ବାବୁ, ବ୍ଲଗର ଆଦିତ୍ୟ ଭାଇ, ଡେଙ୍ଗା ଭାଇ, ଡେଙ୍ଗା ଭାଇ।
ସୁପର ବାଇକ୍ ଗୁଡ଼ା କେମିତି?
ହଁ ବା।
ବିନା ପିଆଜ।
ତ ସାଙ୍ଗମାନେ, ଆମେ ଏବେ ଆସିଛୁ, ଏବେ ଟିକେ କ'ଣ ଜଳଖିଆ କରିବା, ଖାଇବା, ବ୍ରେକଫାଷ୍ଟ ତ ଖାଇବା, ତାପରେ ବାହାରିବା। ସକାଳୁ ଯେହେତୁ ଶୀଘ୍ର ଶୀଘ୍ର ଉଠିକି ବାହାରି ଆସିଛୁ, ତ ଆମେ ଏବେ ଆସିଛୁ ବାଲାଜୀ ସାଉଥ୍ ଇଣ୍ଡିଆନ୍, ଯେଉଁଟାକି ଆପଣମାନେ ପୁରୀ ବାଇପାସ୍ ସେଇଟା ପାଇବେ। ତ କ'ଣ ଅଛି ପଚାରିବା, କ'ଣ ଅଛି, କ'ଣ ଅଛି?
ଦୋକାନରେ ଯାହା ଥାଏ ଆଉ।
ଆର କଥାବାର୍ତ୍ତା ସବୁବେଳେ ଏମିତିଆ।
କ'ଣ ଅଛି ଯାହା ପଚାରିବୁ।
ତ ଭିଡ଼ିଓଟା ଜାଣିଛୁ, ତମ ଟିଭିରେ ସମସ୍ତେ ଦେଖୁଛନ୍ତି।
ଏଇଠି ଶୁଣ, ନେଇକି ଯା, ଦେଖେଇବୁ କଣ ପଡିଛି କଣ ନାହିଁ ସେ ସବୁ।
ଆ ପାଇଁକା ସବୁବେଳେ ପ୍ଲାନିଂ। ଅବି ତତେ ନୁହଁ, ମୋ ଜଣଙ୍କର ସବୁବେଳେ ସିକ୍ରେଟ କଥାବାର୍ତ୍ତା। ଇଏ ଆମ ମାନଙ୍କଠୁ ପୁରା ବାଦ। କଣ କଥା ହଉଛି ଏଇଠି ଭିଡ଼ିଓରେ ବି ସମସ୍ତେ ଶୁଣନ୍ତୁ। ନାଇଁ, ସିଏ ଏବେ
କିଛି ନାହିଁ, ପୋକ ଅଛି, ପୋକର କ୍ୟାମେରା।
ନାଇଁ, ସିଏ କେ ଟିସିଏସ୍ ର ମାଲିକ। ଆଉ ଟିସିଏସ୍ ର ମାଲିକ ନାଇଁ, ଭୁବନେଶ୍ୱର ଆମର ଟୋକାଟା ଅଛି। ଟିସିଏସ୍ ଯଦି କୋଉ ଭାଇମାନେ ଭିଡ଼ିଓ ଦେଖୁଥାନ୍ତି, ଏ ପିଲାଙ୍କୁ ଟିକେ ସପୋର୍ଟ କରିବେ। ଆଜି ଯାଇ ତମେ ଭିଡ଼ିଓ କରୁଛ ନା ଆଜି ବ୍ଲଗ? ହଁ।
ଆଜି ସର୍ଟସ୍ ବନାଉଛି।
ସର୍ଟସ୍।
ସର୍ଟସ୍।
ଆରେ ତୋ ଚଷମାଟା ଇଏ କି ଷ୍ଟାଇଲ! ଏଇଟା ହଉଛି ଷ୍ଟାଇଲ, ଏଇଟା ହଉଛି କଟକ ଟୋକାଙ୍କ ଷ୍ଟାଇଲ। ଆ ତୁ ତ କଣ ଅଛି, ତୁ ତ ସେମିତିଆ ଷ୍ଟାଇଲିଶ ଟୋକାଟା ଆଉ।
ଆଉ ଟିକେ ଭ୍ୟୁ କରିଦେଲି।
ଆରେ ତୁ କ୍ରିକେଟ ଫ୍ରିକେଟ ହେଲେ ଖେଳିଥାନ୍ତୁ, ଆମେ ତ ଦେଖିଥାନ୍ତୁ ଟିଭିରେ। କାଲି ଆଇପିଏଲ୍ ଖେଳ ହେଲା, ଆଇପିଏଲ୍ ଦେଖିଥାନ୍ତୁ। କେତେ କିଲୋମିଟର ସର୍ଟଟା ମାଇଲା? 110 କିଲୋମିଟର। ଦେଖ ଭାଇ, ଆମର ବୁଦ୍ଧି।
ଇଏ କଣ କହିଲୁ?
110 କିଲୋମିଟର ସର୍ଟ କୁଆଡ଼େ କାଲି ଧୋନି ମାରିଛି। ସବୁ ପିଲାଙ୍କୁ ଭୋକ ଜୋର ହେଲାଣି। ନା, ଚାଲୁ। ତ ଇଏ ଆମର ସର୍ଟ ବ୍ଲଗ କରି ଚାଲିଛି। ତ ଏଠି ଆସିଗଲା ଇଡଲି ବରା, ଆଙ୍କର ବି ସେଇ ଇଡଲି ବରା, ଖାଲି ବରା। ଏଇଟା ମୋର ଉପମା, ଉପମା ବରା, ବରା ଗୋଟେ।
ବରା ଶୁଭେନ୍ଦୁର। ଏତେ ଦିନ ହେଲାଣି ମିଶିକି ଦିଟା ଉପମା ଖାଇବୁ ଚୁପଚାପ।
ଆଉ ଗୋଟେ ତୋର କ'ଣ?
ମୋର ଖାଲି ସିଙ୍ଗଡ଼ା। ତୋ ବରା ଦେଇଦେଇ।
ଏଇଟା ମୋର।
ବରା ଦେଇ ଦେଇଛି।
ଆଉ ଗୋଟେ ଇଟଲି ଉପମା।
ତୋର ବା ଖାଲି ଉପମା ଥିଲା ରେ। ସେ ଖାଇ ପିଇ ଉଠୁ, ତା ମୁଣ୍ଡଟାକୁ କିଏ ଗୋଟେ ଟଚ୍ କରିବ।
ଭାଇ, ଖାଇବା ବହୁତ ବଢ଼ିଆ ଅଛି। ତ ଏଇଟା ହେଉଛି ବିନା ପିଆଜ ରସୁଣ। ଏଇଟା ଦେଖିପାରୁଥିବେ, ଲେଖା ବି ଟେଷ୍ଟ ବି ବହୁତ ଭଲ ଅଛି। ବିନା ପିଆଜ ରସୁଣ ଯେମିତି ହୁଏ ସେଇଭଳିଆ ହିଁ ଅଛି। ଆମେ ଏବେ ଖାଇକି ବାହାରିଲୁ।
Back camera road.
ତାର ଫଟୋ ଉଠିବା ସଇଲାନି।
ପୋର୍ଟ୍ରେଟରେ ଉଠା।
ତ ଫ୍ରେଣ୍ଡସ୍, ଆମେ ଏବେ
ତ ଆମେ ଏବେ ଆସି ଗ୍ରାଣ୍ଡ ରିସର୍ଟରେ ପହଞ୍ଚି ଯାଇଛୁ।
ମୁଁ କହିବା ଆଗରୁ ସେ କହିଦେଲା, ଆଉ କ'ଣ କହିବି?
ହେଲା, ଏଇଠି ଆମେ ଲାଷ୍ଟ ଟାଇମ୍ ବି ଆସିଥିଲୁ, ଗୋଟେ ବ୍ଲଗ୍ ଆମର, ତୁ ଆସିନଥିଲୁ ବୋଧେ ଲାଷ୍ଟ ଏଇଠି।
ବ୍ଲଗ୍ କରିଥିଲୁ। ତ ଆ ଚ୍ୟାନେଲ୍ ସେଇଟା ଅଛି। ସେଦିନ ସେ ଟାଇମ୍ରେ ମୁଁ ଆସିଥିଲି, ସେ ଟାଇମ୍ରେ ଦୋକାନ ଓପନିଂ ହେଇନଥାଏ।
ସେଇ ଟାଇମ୍ରେ ପାର୍କିଂ ଗୁଡ଼ା ବି ସବୁ ଥିଲା।
ସେଇ ଟାଇମରେ ବହୁତ ରଙ୍ଗ ହେଇଯାଇଥିଲା ତ ଆର ଇଏ ଆସୁନଥିଲା, ଆଜି ଆସିଛି।
ହଁ, ବହୁତ ବହୁତ ଧନ୍ୟବାଦ। ଏମିତି କହିଦିଅ, ବହୁତ ବହୁତ ଧନ୍ୟବାଦ।
ଆମେ ସବାଇ ଗୋଟେ ଭଲ ପାଉ ତ ସେଇଥିପାଇଁ କହୁଛୁ, ନହେଲେ
ଆଉ ଆପଣ ଆଗକୁ
ଚલો, ହଁ,
ଆମେ କ'ଣ କହନ୍ତି କି? ଆମେ ଗୋଟେ ବେଶୀ ଭଲ ପାଉଛୁ ବୋଲି ଏମିତି ଭଲ ପାଇବା ଦଉଛୁ।
ଆପଣ ଆଗକୁ ଦେଖୁଥାନ୍ତୁ, ରୁମକୁ ଗଲେ ମୁଁ କହିବି ଆହୁରି ବହୁତ କିଛି କଥା। Stay tune.
ଠିକ୍ ଅଛି, ରୁମ୍ ଗଲେ କଥା ହେବା, ଚାଲ। ଫ୍ରେଣ୍ଡସ୍, ଏବେ ଆମେ ହୋଟେଲଟା ଅଛି ଏଣ୍ଟ୍ରିରୁ ବାସ୍ ଏଣ୍ଟ୍ରି କରୁ କରୁ ଗୋଟେ ଜିନିଷ ଦେଖିଲେ, ଦେଖିପାରୁଥିବେ ଜଗନ୍ନାଥଙ୍କର ସବୁ ପ୍ରକାର ଭେଷର ଫ୍ରେମ୍ ହେଇକି ଏଇଠି ଅଛି, ସବୁ ଭେଷ। ବହୁତ ହି ବଢ଼ିଆ ଲାଗିଲା। ପୁରା ଏଣ୍ଟ୍ରି କରୁ କରୁ ପୁରା ଜଗନ୍ନାଥଙ୍କର ସବୁ ଭେଷ ଏଇଠି ଦେଖିପାରିବେ ଆରାମସେ ଆପଣ। ଯଦି କେଉଁମାନେ ଭେଷ ପ୍ରାୟ ନ ଜାଣିଥିବେ ତ ଆରାମସେ ଦେଖିପାରିବେ। ରହିଲା ଆମ ରୁମ୍ର କିଛି ଭ୍ୟୁ ଦେଖିପାରୁଥିବେ, ପୁରା ବିଚ୍ ଦେଖିପାରୁଥିବେ। ଆମର ସବୁ ଲଗେଜ୍ ଯେତିକି ସବୁ ଅଛି, ସମସ୍ତଙ୍କ ବ୍ୟାଗ୍ ପତ୍ର କେମିତି ପଡ଼ିଛି। ତ ଇଏ ମାନେ ଆସିକି ଟିକେ କାରସାଦି କ'ଣ କଲେଣି, କ'ଣ କରୁଛ, କ'ଣ କାରସାଦି ଦେଖ, ଇଏ କ'ଣ ଖାଇଲେଣି, ଇଏ ଚୋରି କଲେଣି।
ଆଉ ଏଗୁଡ଼ା କିଛି ନେବେନି।
ଏଇଟା ରହିଲା ଗୋଟେ ବାଲକୁନିଟା। ହଁ, ବିଚ୍ଟା ଦେଖେଇ ଯିବା। ସାଙ୍ଗମାନେ, ଆମେ ଏବେ ରୁମ୍ରେ ସବୁ ଆମ ଲଗେଜ୍ ଥୋଇକି ତ ଆମେ ଏବେ ବାହାରିଲୁ ଜଗା ଦର୍ଶନ ପାଇଁ। ତ ସମସ୍ତେ ଏବେ ରେଡ଼ି ହେଉଛନ୍ତି, ଯିବା ଏବେ ବାହାରିବା। ଆଉ ଚାଲ, ଲେଟ୍ କରନି, ଖରାପ ହବ।
ଆଉ ସେ ଦରକାର ସେଇଟା ହିଁ
ଏଇଟା ପହଞ୍ଚିଗଲାଣି।
ଆଉ ଲାଭ ନାହିଁ।
ସପୋଜ ଏବେ କରେଣ୍ଟ ପଳେଇବ,
ଆଉ ଭିତରେ ଭାଇ, ଆଉ ଭିତରେ 2 ଦିନ ରହିଯା, କ'ଣ ହବ?
ସପୋଜ ଅବିକା କରେଣ୍ଟ ପଳେଇବ, ସେ ପଚାରିଲା।
କରେଣ୍ଟ ପଳେଇଲେ ଭାଇ
କଣ କରିବୁ?
ରହ, ଅମଙ୍ଗଳ କଥା ମସ୍ତି।
ଆମେ ଠିଆ ହେଇଯିବା। ଆ ଭିତରେ ଠିଆ ହେଇଯିବା।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ପୁରା ଗଭର୍ଣ୍ଣମେଣ୍ଟ ତରଫରୁ ଗୋଟେ ଫ୍ରି ସର୍ଭିସ ମିଳୁଛି, ମସ୍ତ ଲାଗୁଛି।
ପୁରା ଏଇଟା ଫ୍ରି ସର୍ଭିସ ଅଛି। ଆପଣମାନେ ଯଦି ଆସିବେ ଭିତରକୁ, କେବଳ ଭାଇ ଏଇ ପାର୍କିଂ ଭିତରେ ଏଇଟା ନା ଜଗନ୍ନାଥ ବଲ୍ଲଭ ପାର୍କିଂ ଭିତରକୁ ଆପଣମାନେ।
ଭଲ ପାର୍କିଂ।
ଶୁଭେନ୍ଦୁ, ଏବେ ଆମେ ଯାଉଛୁ ଦର୍ଶନ ପାଇଁ। ଏବେ ସବୁ ଜିନିଷ ଫୋନ୍ ସବୁ ଏବେ ଥୁଆ ହେଇଯିବ ଯେହେତୁ, ତ ଆସିଲେ ବ୍ଲଗ୍ କଣ୍ଟିନ୍ୟୁ କରିବା। ତ ଚାଲ, ଏବେ ବ୍ଲଗ୍ ଏଇଠି।
ଲାଇନ୍
ତ ଏଇଟା ହେଉଛି, ଦେଖିବ ତ ତାଙ୍କ ବାଣୀ। ତ ସାଙ୍ଗମାନେ, ଆମେ ଏବେ ବାହାରିଲୁ, ଯିବା କ'ଣ ଟିକେ ଖାଇବା। ଆଉ ଏତେ ଭିଡ଼ ଭିତରେ କିଛି ତ ଉପରେ ବି ମାନେ ବହୁତ ଜୋର।
କିଏ ଭାବୁଥିବ
ଆମକୁ ବହୁତ, ହଁ, ଖରା ବହୁତ ଜୋର। ତ
ଏସି ଏମିତି ଅନ୍ କରି ପଳେଇ ଆସିଛ?
ସବୁ ରେଡି ତ?
ନାଇଁ, ରେଡି।
ବ୍ୟାଟେରୀ ଡାଉନ୍ ହେଇଗଲାଣି ସମସ୍ତଙ୍କର।
ସମସ୍ତେ ପା ଚାର୍ଜ ସମସ୍ତଙ୍କ କମିଗଲାଣି, ଗାଡ଼ିରେ ବି ଚାର୍ଜ ଲାଷ୍ଟ କମିଲାଣି। ତ ଆମେ ଏବେ ଚାଲିଲୁ। ଭାଇ, କି ଖରା, ଅଲଗା ପ୍ରକାର ଖରା ହଉଛି। ହଁ, କୁହ।
କାମ ଚାଲିଛି। ମୁଁ ତ ଜାଣିଛି ଏଇଟା ଏପଟେ ଆସିବ।
ହଉ ସାଙ୍ଗମାନେ, ଆମେ ଏବେ ଚାଲିଲୁ ଖାଇବା ପାଇଁ। ତ ଟାଇମ୍ ବି ବହୁତ ଉପରେ ହେଇଗଲାଣି, ଟିକେ ଯିବା କ'ଣ ଟିକେ ଖାଇଦେବା, ତାପରେ ମଜାମସ୍ତି କରିବା। ଆଉ ଗ୍ରାଣ୍ଡ ରିସୋର୍ଟର ଛୋଟ ସୁଇମିଂ ପୁଲ୍ ଗୋଟେ, ଆଉ ବଢ଼ିଆ ଲାଗୁଛି। ଏଇଠି ଗାଧୁଆଟା ଆଜି ଟିକେ ହବ, ଆଉ ମସ୍ତିଟା ଟିକେ ଏଇଠି ହବ, ଆଉ ଟିକେ ପରେ। ଆଉ ତ ଠିକ୍ ଅଛି ସୁଇମିଂ ପୁଲ୍।
ହେଇଯିବ, ଆରଥରକ ପଡ଼ିଥିଲା।
ଚିକେନଟା ହେଲା କି? ଚିକେନ
ଓକେ ଗାଇସ୍, ଆମେ ଏବେ ରେଡି ପୁରା ଡେଇଁବା ପାଇଁ, ପୁରା ଫୁଲ୍ ଫର୍ମରେ ରେଡି ତ ସବୁ?
ଡିଅଁ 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 ଡିଅଁ।
ଚାଲ। ଭାଇ, ଚୁଟି ଟୋଟାଲ ନାହିଁ। ଏବେ ସୁଇମିଂ କମ୍ପିଟିସନ ହଉଛି ଆମର। ଦେଖିବା ଇଏ ଏଇଠୁ କୋଉ ମାନେ ସେ ପର୍ଯ୍ୟନ୍ତ ଯାଇପାରୁଛନ୍ତି କେତେ ଶୀଘ୍ର। ଦେଖ, ଇଏ ଆମର ୟୁଟ୍ୟୁବ ବ୍ଲଗର ୱାଇଟି ଆଦିତ୍ୟ। ଦେଖ କଣ ହଉଛି, ଗୋଡ଼ କୋଉଠି, ମୁଣ୍ଡ କୋଉଠି, ବୁଡ଼ିଗଲା। ପାଣି ପିଇଦେଲୁ, ପାଣି ପିଇଦେଲୁ।
ଏବେ ଆମେ ଗାଧେଇ ପାଧେଇ ଏବେ ଆସିଲୁ। ଦେଖିବାକୁ ଆଖି ପୁରା ରେଡ଼୍। ମାନେ ଆମେ କେତେ ଟାଇମ୍ ସୁଇମିଂ ପୁଲ୍ ପଶିଲେ ଆମେ? କେତେ ଟାଇମ୍?
Approximately 1.5 hours.
2 ଘଣ୍ଟା।
More than 2 hours.
ହଁ, ତ ଆମେ ଦୁଇ ଫ୍ରେଣ୍ଡସ୍ ଆମେ ଏବେ ବାହାରିଲୁ କଟକ। ତ ଆମର ଆଜି ଯେହେତୁ ରୁମ୍ ନେଇଥିଲୁ, ଆଜି ଷ୍ଟେ କରିବାର ଥିଲା। ତ ମୋର ବି ସଡ଼ନ୍ କାମ ପଡ଼ିଲା ଆଉ ମୋ ସାଙ୍ଗ ଦୁଇ ଜଣଙ୍କର ବି ତାଙ୍କର ବି କାମ ପଡ଼ିଲା। ତ ଯାହା ବି ହେଲେ ଯିବାକୁ ପଡ଼ିବ। ତ ଆମେ ବାହାରିଲୁ। ତ ଏବେ ଚେକ୍ ଆଉଟ୍ କରିବୁ ରୁମ୍। ତ ଗାଧେଇକି ବି ଆଖି ପୁରା ରେଡ଼୍, ତାପରେ ଥଣ୍ଡା ବି ଟିକେ ଟିକେ ଲାଗିଲାଣି। ତ ଏଇଟା ଗୋଟେ ଟାଇମ୍ ଏନ୍ଜୟ ଏମିତି ହୁଏ ଲାଇଫ୍ରେ। ତ ସାଙ୍ଗମାନେ ଯେହେତୁ ସବୁବେଳେ ଏକଜୁଟ ହେଲେ ଆମର ଏମିତି ଏମିତି ସବୁ ଟିକେ ଏନ୍ଜୟ ହୁଏ। ତ ଆ ପୂର୍ବରୁ ବି ଆମେ ଆଉ ଥରେ ଯାଇଥିଲୁ, ଗୋଟେ ଟ୍ରିପ୍ ମାରିଥିଲୁ କେଉଁଝର। ତା ଆଗକୁ ବି ଆହୁରି ସାରା ଏମିତି ଟ୍ରିପ୍ ହେବ, ବହୁତ ସାରା ଟ୍ରିପ୍ ହେବ। ତ ଆପଣମାନେ ଭିଡ଼ିଓ ଟିକେ ବାସ୍ ଖାଲି ଭଲ ପାଇବା ଦିଅନ୍ତୁ। ଆଉ ସାଙ୍ଗମାନଙ୍କୁ କେତେ ମଜା ମସ୍ତି ଆପଣମାନେ ତ ନିହାତି ଦେଖିକି ଆସିଥିବେ। ତ ଆଗକୁ ବି ଆହୁରି ମଜା ମସ୍ତି ହେବ। ତ ଚାଲ, ଯେପର୍ଯ୍ୟନ୍ତ ଫୋନ୍ରେ ଚାର୍ଜ ଅଛି ସେପର୍ଯ୍ୟନ୍ତ ଭିଡ଼ିଓ ଆମର କଣ୍ଟିନ୍ୟୁ ଚାଲିବ। ତ ଚାଲ। ତ ସାଙ୍ଗମାନେ, ଆମେ ଭାବିଲୁ ଦେଖିବା ତ ଜଗନ୍ନାଥଙ୍କର ସବୁ ବେଶ, ଯେମିତି ଫାଷ୍ଟ ମୁଁ କହିଲି, ଏଇଟା ବହୁତ ବଢ଼ିଆ ଲାଗୁଛି। ସବୁ ବେଶ ଏଇଠି ଅଛି। ଆପଣମାନେ ଯଦି ବି ହୋଟେଲ ଆସୁଛନ୍ତି, hotel grand resort sea beach ପାଖରେ ହିଁ ଏଇଟା ଅଛି। ବହୁତ ବଢ଼ିଆ ରେସର୍ଟ ଆଉ ଷ୍ଟାଫ୍ ହେଲେ ବ୍ୟବହାର ବହୁତ ବଢ଼ିଆ। ଆପଣମାନେ ଆସିକି କମ୍ଫର୍ଟେବଲି ରହିପାରିବେ, କିଛି ବି ଅସୁବିଧା ନାହିଁ। ଦେଖିପାରୁଥିବେ, ବହୁତ ବଢ଼ିଆ ହୋଟେଲ, ଆମ୍ବିଏନ୍ସଟା ବହୁତ ବଢ଼ିଆ ଅଛି।
ଲାଗୁନି ଯୋ ଆମେ ତାଙ୍କୁ କହିଲି ବିରିୟାନୀ ଦୁଇଟା ବୋଲି। ବିରିୟାନୀ ଗୋଟେ ଆଉ ଗୋଟେ ଆଡ଼୍ କରିବେ, ବଟର ନାନ୍ ଆଉ ନାନ୍ ଆଉ ଚେଞ୍ଜ କଲେ।
ସେପଟକୁ ପାସ୍ କର।
ବିରିୟାନୀ। ତୁ ଖାଇବୁ? ହଉ, ଷ୍ଟାର୍ଟ କଲ।
ନାଇଁ, ମାମୁଁ।
ଜାଣିଛ, ଫ୍ରେଶ୍ ଜିନିଷ ପାଇବ।
ହଁ, ତ ବଡ଼ ବଡ଼।
ଫ୍ରେଶ୍ ଜିନିଷ ପାଇବ। ନାନ୍ କିନ୍ତୁ ଖାଇବୁ, ଅଛି ବହୁତ ସାରା। ବିଶ୍ୱାସ କଲେ ବିଶ୍ୱାସ।
ମାନେ ଏବେ ଡିନର୍ ବି ସରିଗଲା। ଆମେ ଏବେ ବି ପୁରୀରେ ଅଛୁ। ଟାଇମ୍ ଆସି ହେଇଗଲାଣି 11ଟା। ତ ଏବେ ବାହାରିବୁ। ତ ଚାଲ, ଆଉ ଭିଡ଼ିଓ ଆଗକୁ କଣ୍ଟିନ୍ୟୁ କରି ହେବ ନାହିଁ। ଟିକେ ଆରାମସେ ଗପସପ କରି ଯାଇକି ଠିକ୍ସେ ପହଞ୍ଚିବାର ଅଛି।